ଓଡ଼ିଶାରୁ ବର୍ତ୍ତମାନ ଆସୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ଦୈନିକ ସଂକ୍ରମିତଙ୍କ ସଂଖ୍ୟା କେତେ ରହିଛି ଏ ବାବଦର ତଥ୍ୟ ସାମ୍ନାକୁ ଆସୁଛି। ଓଡ଼ିଶାରେ 1000 ତଳକୁ ଖସିଛି ଦୈନିକ କରୋନା ସଂକ୍ରମଣ ସଂଖ୍ୟା। ଆଜି ଓଡ଼ିଶାରେ 986 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 572 ଜଣ କ୍ୱାରେଣ୍ଟାଇନ୍ରେ ରହିଛନ୍ତି ଏବଂ 414 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଆଜି 112 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 81, ସୁନ୍ଦରଗଡ଼ରୁ 80, ଅନୁଗୁଳରୁ 64, ମୟୂରଭଞ୍ଜରୁ 57, ଜଗତସିଂହପୁରରୁ 54, କେନ୍ଦୁଝରରୁ 49, କେନ୍ଦ୍ରାପଡ଼ାରୁ 44, ବାଲେଶ୍ୱରରୁ 43, କଳାହାଣ୍ଡିରୁ 42, ନୂଆପଡ଼ାରୁ 38 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,05,986ରେ ପହଞ୍ଚିଛି। ଓଡ଼ିଶାରେ ଆଉ 14 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରୁ 2 ଜଣ, ନୂଆପଡ଼ାରୁ 2 ଜଣ, ସୁନ୍ଦରଗଡ଼ରୁ 2 ଜଣ, ବରଗଡ଼, ବାଲେଶ୍ୱର, କଟକ, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ଲକ୍ଷ୍ମୀଧର, ଆମେ ଗୋଟିଏ ପଟେ କେବଳ ଏଥିପାଇଁ ଆଶ୍ୱସ୍ତ ହେଉଛେ କି 1000 ତଳକୁ ଏ ସଂଖ୍ୟା ଖସୁଛି, 986 ଦୈନିକ ସଂକ୍ରମଣ ସଂଖ୍ୟା ଓଡ଼ିଶାରେ, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବିଶେଷ କିଛି ପରିବର୍ତ୍ତନ ଆସିନାହିଁ। ଏବଂ ଯଦି ଖୋର୍ଦ୍ଧା କଥା କହିବା, 100 ଉପରକୁ ବି କେବଳ ଖୋର୍ଦ୍ଧା ଜିଲ୍ଲାରେ ରହିଲେଣି ସଂକ୍ରମିତଙ୍କ ସଂଖ୍ୟା ଏବଂ ଶୀତ ବଢ଼ିବାରେ ଲାଗିଛି, ଲୋକ ବେପରୁଆ ହେଇ ହେଇ ଚାଲିଛନ୍ତି ଏବଂ ଦିଲ୍ଲୀର ସ୍ଥିତିକୁ ଦେଖିଲେ ଲାଗୁଛି ଆମ ପାଇଁ ଗୋଟେ ବହୁତ ବଡ଼ ସତର୍କ ଘଣ୍ଟି।
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଆମ ପାଇଁ ସତର୍କ ଘଣ୍ଟି, କାରଣ ଯଦି ଶୀତ ବଢିବ ତାହେଲେ ଦ୍ୱିତୀୟ ୱେଭ୍ ଆସିବାର ସମ୍ଭାବନା ରହିଛି, ଆଶଙ୍କା କରାଯାଉଛି, ବିଶେଷଜ୍ଞମାନେ ସତର୍କବାଣୀ କରିସାରିଲେଣି। ତେଣୁ ସେଇଥିପାଇଁ ଡିସେମ୍ବରରେ ଆହୁରି କଡ଼ାକଡ଼ି କରିବା ପାଇଁ ଏତିକବେଳଠୁ ଆରମ୍ଭ ହେଇସାରିଛି। ଏବେ ଦେଖିବେ, ବିଏମସି ପକ୍ଷରୁ ମଧ୍ୟ ସାନି ନିର୍ଦ୍ଦେଶନା ଜାରି କରାଗଲା, ସରକାରଙ୍କ ପକ୍ଷରୁ ମଧ୍ୟ ସାନି ନିର୍ଦ୍ଦେଶନା ଜାରି କଲା। ଯେଉଁଭଳି ଭାବେ ବାହାଘର ବ୍ରତଘର ଥିଲା 200ରୁ ଅଧିକ, ତାକୁ ମଧ୍ୟ କମେଇ ଦିଆଗଲା, କାରଣ ଶୀତ ବଢିବା କ୍ଷଣି ଏହାର ସଂଖ୍ୟା ମଧ୍ୟ ବଢିପାରେ, କାରଣ ଏଇ ସମୟରେ ଥଣ୍ଡାଜନିତ ରୋଗ ଅଧିକ ହୁଏ, ଯାହାକୁ କରୋନା ଆକ୍ରାନ୍ତ ସହଜରେ କରିଥାଏ। ସେଇଥିପାଇଁ ଯେହେତୁ ଦିଲ୍ଲୀକୁ ଏକ୍ଜାମ୍ପଲ ଭାବେ ରଖାଯାଇକିରି ସରକାର ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି। କିନ୍ତୁ ଏଇଥିପାଇଁ ଯୋଉ ଆପଣ କହୁଥିଲେ ଯେ ମୃତ୍ୟୁ ସଂଖ୍ୟାରେ କୌଣସି ଲାଗିପାରୁନାହିଁ, କାରଣ ଆପଣ ଜାଣିଥିବେ ପୁରା ପ୍ରାୟ 78% ଲୋକ ବର୍ତ୍ତମାନ ଘରେ ରହୁଛନ୍ତି, ସଂଗରେ ରହିଛନ୍ତି। ସେମାନଙ୍କୁ ସରକାରଙ୍କ ପକ୍ଷରୁ ବାରମ୍ବାର ଆୱାରନେସ୍ କରାଯାଉଛି, ଯଦି ଆପଣଙ୍କ ପାଖରେ କିଛି ସମସ୍ୟା ହଉଛି ତାହେଲେ ତୁରନ୍ତ ହସ୍ପିଟାଲ ଆସିବା ପାଇଁ। କିନ୍ତୁ ଲୋକେ ମେଡିସିନ ଖାଇକି ଘରେ ରହୁଛନ୍ତି, ସିରିୟସ ଗୁରୁତର ହେବା ପରେ ସେମାନେ ହସ୍ପିଟାଲ ଆସୁଛନ୍ତି, ଯୋଉଥିପାଇଁ ମୃତ୍ୟୁ ମୁଖରେ ପଡୁଛନ୍ତି, ମୃତ୍ୟୁ ସଂଖ୍ୟା ବଢୁଛି। କାରଣ ଆମେ ଯାହା ବିଶେଷଜ୍ଞ ମାନଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଏବେ ଗୁରୁତର ରୋଗୀମାନେ ହସ୍ପିଟାଲ ଆସୁଛନ୍ତି, ଯୋଉମାନଙ୍କ ସାମାନ୍ୟ ସିମ୍ପଟମ ଦେଖାଯାଉଛି ସେମାନେ ହସ୍ପିଟାଲ ଆସୁନାହାନ୍ତି, ସେମାନଙ୍କ ସଂଖ୍ୟା ନଗଣ୍ୟ, କମିଗଲାଣି, ଖାଲି ପଡିଛି ବେଡ୍। କିନ୍ତୁ ଯୋଉ ଗୁରୁତର ରୋଗୀମାନେ ଆସୁଛନ୍ତି ସେମାନେ ଅତି ଗୁରୁତର ହେବା ପରେ ହସ୍ପିଟାଲ ଭର୍ତ୍ତି ହେଉଛନ୍ତି, ଯୋଉଥିପାଇଁ ସେମାନଙ୍କୁ ବଞ୍ଚେଇବା କଷ୍ଟକର ହେଇପଡୁଛି, ସେଇଥିପାଇଁ ମୃତ୍ୟୁ ସଂଖ୍ୟା କମୁଛି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ତୁରନ୍ତ ଆହୁରି ଆୱାରନେସ୍ ଜୋରଦାର କରିବା ଦରକାର। ଯୋଉମାନଙ୍କ 4 ଦିନ କିମ୍ବା 5 ଦିନ ଅଧିକ ଜ୍ୱର ହଉଛି, ସେମାନେ ତୁରନ୍ତ ହସ୍ପିଟାଲ ଆସିବା ଦରକାର ଏବଂ ଟ୍ରିଟମେଣ୍ଟ ହୁଅନ୍ତୁ। ଏ ଯୋଉ ଅନେକ ଲୋକ ଡରି
ଏବଂ ତା ସହିତ ଆମେ କହିପାରିବା କି ପୋଷ୍ଟ କୋଭିଡ ଟ୍ରିଟମେଣ୍ଟକୁ ନେଇକି ମଧ୍ୟ ପଦକ୍ଷେପ ନିଆଯାଉଛି। ପୋଷ୍ଟ କୋଭିଡରେ ବି କୋଭିଡ ସଂକ୍ରମିତ ଯେଉଁମାନେ ରହୁଛନ୍ତି, ଦେହ ଭଲ ହେଲା ପରେ ବି ସେମାନେ କିଛି ମାତ୍ରାରେ ଯେହେତୁ ଆଫେକ୍ଟେଡ ହେବାର ଚାନ୍ସେସ୍ ବି ରହୁଛି, ତା ସହିତ କିଛି ସମସ୍ୟା ମଧ୍ୟ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି। ତେଣୁ ପୋଷ୍ଟ କୋଭିଡ ପରିଚାଳନା ପାଇଁ ନେଇକରି ମଧ୍ୟ ପଦକ୍ଷେପ ନିଆଯାଉଛି ଏବଂ ଏ ମୋଟାମୋଟି ଆମେ କହିପାରିବା କି ଆମକୁ ହିଁ ସତର୍କ ରହିବା ପାଇଁ ପଡ଼ିବ, କାହିଁକିନା ଇଏ ସମୟ ଆହୁରି କଷ୍ଟକର ସାମ୍ନାକୁ ଆସିବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ।